ଡବ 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 ହେଇ ଖେଳୁଛି। ମତେ ଯେମିତି ଲାଗୁଛି ମୋ ପେଟ ଭିତରେ ଗୋଟାଏ ଭାକୁର ମାଛ ଅଛି। ଇଲୋ ହେଇଲୋ, ମାଇଲା ଲୋ, ମାଇଲା ଲୋ, ମାଇଲା। ଓଏ ଗୋଇଠା ମାଇଲା ଲୋ, ଦେଖୁନ।
ଇଲୋ, ମୁଁ ତ ସେଇ କଥା ଭାବୁଛି, ଶଳା ଦିନେ କାଳେ ମୋ କରଣୀ ୟୁଜ୍ ହେଇନି, ଶଳା ଏତେ ବଡ଼ ହମ୍ସ କଲା କିଏ? ନା କାହା କରଣୀର କମାଲ? କେତେ ବାଲି ଗୋଡ଼ି ସିମେଣ୍ଟ ଦିଆ ହେଇଛି କେଜାଣି, ଶଳା କଲା ଏମିତି କିଏ?
ସେ ହଂସ ମୁଁ କରିଛି, ସେ ମିସ୍ତ୍ରୀ ମୁଁ। ତମ ପରିଶ୍ରମକୁ କୋହଳ କରିବା ପାଇଁ ଜମି ଥିଲା ତମ ସତ, ହେଲେ ଚଷୁଥିଲି ମୁଁ।
ଶ୍ୱଶୁର ପୁଅ, ଗଛଟାକୁ ମୁଁ ରଖିଦଉଛି, ତୁ ନେଇଯା।
ଜାଣିନ କଣ ବା? ଜାଣିନ କଣ? ଏ ବୟସ ଯଦି ଛୁଆ କାଖେଇକି ବୁଲିବି, ଝିଅ ତ ଝିଅ, ମାଇକିନା ବି ମିଳିବନି।
କଣ ହେଇଠି ସେମିତି କଣ କଥାବାର୍ତ୍ତା କରୁଛ? ତମେ କଣ ଭାବୁଛ ମୁଁ ଗୋଟାଏ ଛୁଆରେ ସନ୍ତୁଷ୍ଟ ହେଇଯିବି ନା କଣ? ନୋ, ନୋ, ନୋ। ହେଇଠି ଗଣି ଗଣିକିରି 11ଟା ଛୁଆର ମା ହେବି।
କ୍ରିକେଟ ଟିମ୍ କରିବ ନା କଣ ବା? ଆଉ ତିନିଟା କରିଦଉନ, ପାଣି ବୁହା ବି କରିବେ।
ନାଇଁ ନାଇଁ ନାଇଁ, ବିଶ୍ୱାସ କର, ଏଇ 11ଟା ଛୁଆର ମା ହେବି, ଅନେଇଲ ଏ ବିଶ୍ୱରେ ରେକର୍ଡ ଭାଙ୍ଗିବି।
ଇଲୋ, ତୋ ଦେହରେ ଜୀବନ ଅଛି?
ନନା।
ଶଳା ହାଡ଼ ଦି ଖଣ୍ଡ ଝୁଲୁଛି, ଏମିତି ଗାଳୁ ଗାଳୁ କେତେବେଳେ ଢୋ ହେଇଯିବ।
ନନା, ଭାଉଜ ପାରିବେ, ତାଙ୍କର ସେ ଦମ ଅଛି।
ସେ କଥା ମୋଠୁ ଅଧିକ ତତେ ଭଲ ଭାବରେ ଜଣା, କାରଣ ଖଟି ଖଟିକା ଫସଲ ଅମଳ କରିଛୁ ନା।
କଣ ସେମିତି କଥାବାର୍ତ୍ତା କରୁଛ? ହେଡ଼ି ତମେ ଢେଙ୍କେଡ଼ା ବୁଢା ହେଲଣି, ତମେ ପାରିବନି। ମଲା, ମୁଁ 16 ବୟସୀ କାକୁଡ଼ି କଷି 11ଟା କଣ 18ଟା ଛୁଆ ଜନ୍ମ କରିବି, 18 ନଳାରେ ନେଇ ମୋ ଛୁଆଙ୍କୁ ପୁରେଇବି। ବେଶୀ ଲୋକ ହଉଛି, ବେଶୀ କଥାବାର୍ତ୍ତା କରୁଛି। ଇଲୋ ବୋଉ, ଇଲୋ ବୋଉ।
ନନା, ନନା, ଗଲି ଅବସ୍ଥା ଦେଖି ଯାହା ଜଣା ପଡୁଛି, 2-4 ଦିନ ଭିତରେ ଅମଳ ହେଇଯିବ। ମୁଁ 108 ବୁକିଂ କରିଦଉଛି, ଆମ ଗାଁ ଆଶା ଦିଦି କହିଦଉଛି, ମେଡିକାଲ ନବା ଆଣିବା କରିବେ।
ଆରେ ଅମଳ ସମୟ ହେଇଗଲାଣି ତ, ବାହାରିବ ବାହାରିବ ବୋଲି ହଉଛି। ଆରେ ପିଲାଟା ଗୁରୁଣ୍ଡୁଛି, ତାକୁ ଟିକେ ଗୁରୁଣ୍ଡିବାକୁ ଦେ।
ହେଡ଼ି ମୋ ପେଟ ଭିତରେ ପୁଣି ଏଠି ଡବ ଡବ ହେଇକି ଇଲୋ ବୋଉଲୋ, ମାରୁଛି ଲୋ, ମାରୁଛି ଲୋ।
ନନା, ନନା, ହେଇଠି ପେଟ ଭିତରେ ପିଲାଟା ଖାଲି ଗୋଇଠା ମାରୁଛି, ସେଥିପାଇଁ ଭାଉଜ ପୁରା ଆକେତା ମାକେତା ହେଇଯାଉଛନ୍ତି। ଭାଉଜ କାଠେଇ ଯା।
ଓ କି କଷ୍ଟ!
ଇଲୋ, ଗୋଟାଏ ସମ୍ଭାଳି ପାରୁନୁ, ସାରା 10ଟା ଫଳାଇବାକୁ ଇଚ୍ଛା। ଶ୍ୱଶୁର ପୁଅ, ମୋ ଭଲ ଜିନିଷଟାକୁ ତୁ ଅସଜ କରିଦେଲୁ। ହଉ, ଗୋଟେ କାମ କରେ, ଏବେ ତ ତାର ଡ୍ୟାମେଜ ଅବସ୍ଥା, ଅମଳ ଯାଏ ତୁ ଆକୁ ସମ୍ଭାଳେ, ହେଲା?
ଜାଣିନ କଣ ବା? ହବ ତମେ ସମ୍ଭାଳିବି ମୁଁ।
କାଇଁ ଆଜି ଯାଏ ସମ୍ଭାଳୁଥିଲୁ, ଏବେ କାଇଁ ସମ୍ଭାଳି ପାରିବୁନି?
ନା! ଏ ନନା, ମୋର ମଞ୍ଜି ଧରା ମାଛ ଆଦୌ ପସନ୍ଦ ନୁହଁ। ମୋର ବିନା ମଞ୍ଜି ଦରକାର, ବିନା ମଞ୍ଜି।
ଶ୍ୱଶୁର ପୁଅ, ରହ, ଏଇନା ଦଉଛି ବେ।
ଗୋଟାଇ ଦେବି, ପାଣି ପୁରେଇକି ଗତ ଗତ କରିଦେବି ରେ। କନେଷ୍ଟବଳ କିଳା ଥାଉ ଥାଉ।
ଖାଲି ଗତ ଗତ କରିବ ନା ପାଣି ବାହାର କରିବ ବା?
ଝାମେଲା ହେଇପାରିବନି।
ହେଇଟି ସାରେ, ମୁଁ ଘରେ ନଥିଲା ବେଳେ ଇଏ ମୋ ପୋଖରୀରେ ଜାଳ ଛାଡ଼ିଲା। ଏବେ ମୁଁ କହୁଛି ଜାଳ ତୋର, ପୋଖରୀ ବି ତୋର। ବେଇପ ଫୁଲ ଅରାଜି।
ଏ ଜାଳ ସହ ପୋଖରୀ?
ଆଜ୍ଞା।
ଏ ତ ବଡ ଲାଭବଦ କଥା। ସକାଳ କୁଷ୍ପାଣ୍ଡ ସୁଧୁ ବୋକାଟା।
ଆପଣ ବି ସିଆଣିଆଟା, ତାହେଲେ ଗାଈ ବାଛୁରୀ ହଳଟା ନେଇଯାଉନାହାନ୍ତି।
ତାହେଲେ ଠିକ ଅଛି।
ହଁ।
ଗାଈ ମୋର, ଏ ବାଛୁରୀ ବି ମୋର।
ଭଲ ଆଉ ଶଳା ମୋ
ଏଇ ନାଇଁ ନାଇଁ ନାଇଁ,
ପତି ଅଛି କି କାହାର?
ନାଇଁ, ଜମା ନାହିଁ।
ଜମା ହେଇଟି କନେଷ୍ଟବଳ ବାବୁ, ଏଇଟା ଓଲେଇ ଗାଈ, ତାକୁ ବାରିଗେଟ ପକେଇକି ରଖୁଛ, ନହେଲେ ଖାଲି ଜମ୍ପ ମାରିବ।
ଏ ଭଳିଆ ଓଲେଇ ଗାଈ ମୁଁ କେତେ ଦେଖିଛି, ଏ ତ ମୋ ବାଁ ହାତର ଖେଳ କଲି।
ଗଲା।
ହଁ।
ଚାଲିଲା ଖେଳ।
ହଁ।